ତାରା ତାରିଣୀରୁ ଆସି ଏବେ ସିଧା ଭୈରବୀ ମନ୍ଦିରରେ ଆସି ପହଞ୍ଚି ଯାଇଛୁ। ଆପଣମାନଙ୍କୁ ସାମ୍ନାରେ ଭିଉ ଦେଖେଇ ଦେଉଛି, ଚାଲନ୍ତୁ ଦେଖିବେ।
ଏପଟେ ସେପଟେ ଯିବୁ। ହଁ, ଏପଟେ ଆଉ ନାହିଁ, ମନ୍ଦିର ବନ୍ଦ। ଏପଟେ ଭାଇ, ଏପଟେ ଆସ, ଏମା, ଏପଟେ ଆସ।
ଗାଇସ୍, ମନ୍ଦିର ଘଣ୍ଟେ ବନ୍ଦ, ତ ଏଠି ମୁଁ ରେଷ୍ଟ ନେଉଛି, ଗଗନର ମୋର ରେଷ୍ଟ ନେଉଛି ଏଠି। ତ ଆଉ ଟିକେ ସେପଟେ ଲାଇନରେ କ'ଣ ଅଛି, ବୁଲାବୁଲି କରିକି ଯିବା। ଆଉ ତ ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ କହୁଛନ୍ତି, ଯାହା ଯେତିକି ଦେଖେଇବି ଆପଣମାନଙ୍କୁ। ଆଉ ତ ନେକ୍ସଟ ଯିବା ଗୋପାଳପୁର ବନ୍ଦର, ଯାଇକି ଦେଖିବା। ଆଉ ତ ଗାଇସ୍, ବାହାରୁ ଆପଣମାନଙ୍କୁ ଦେଖେଇଛି, କିନ୍ତୁ ଭିତରକୁ ମନ୍ଦିର ପରିସର ମଧ୍ୟରେ ବି ଆଲାଉ ନଥିଲା ଫଟୋ ଉଠାଇବାକୁ। ତ ଏଥିପାଇଁ ମୁଁ ଆପଣମାନଙ୍କୁ ଦେଖିଲିନି, କାରଣ ତାଙ୍କ ନିୟମ ଚଳିକି ଆମକୁ ଚଳିବାକୁ ପଡ଼ିବ, ତାଙ୍କ ନିୟମ ମାନିବାକୁ। ଗାଇସ୍, କିଛି କଥା ନାହିଁ, ତ ଚାଲନ୍ତୁ ଆମେ ଯିବା ଗୋପାଳପୁର ବନ୍ଦର, ସେଇଠି ମଜା ହେବ, ମସ୍ତି ହେବ। ଗାଇସ୍, ଚାଲନ୍ତୁ। ଫାଇନାଲି ଆସି ଆମେ ଗୋପାଳପୁର ବନ୍ଦରରେ ଆସି ପହଞ୍ଚି ଯାଇଛୁ। ବଢ଼ିଆ ସୁନ୍ଦର ସି ବିଚ୍ ହେଇଛି। ତ ଏ ଚଷମାଟା କେମିତି ଲାଗୁଛି? ଭଲ ଲାଗୁଛି ତ ପ୍ଲିଜ୍ ଗୋଟେ କମେଣ୍ଟ କରିବେ। ଗାଇସ୍, ଚାଲନ୍ତୁ, ଆପଣମାନଙ୍କୁ ସାମ୍ନାରେ ଭ୍ୟୁ ବି ଦେଖେଇ ଦେଉଛି। ଆମେ ବହୁତ ମଜା ମସ୍ତି ହେବ, ଗାଧୁଆ ପାଧୁଆ ବି ହେଇପାରେ, ଠିକ୍ ଠିକଣା ନାହିଁ। ଗାଇସ୍, ବର୍ତ୍ତମାନ ଚାଲିଲୁ ଆମେ। ବଡ଼ ବଡ଼ ନା।
ବର୍ତ୍ତମାନ ଚାଲିଲୁ। ହଉନୁ ରହ, କୋଉଟାର ରହୁନୁ। ଲୋକ ଗାଧଉଛନ୍ତି, କହୁଛନ୍ତି ଗାଧଉନାହାନ୍ତି।
କେହି ଗାଧଉନାହାନ୍ତି ଏଠି, ଜମା ଗାଧଉନି ଏଠି। ବୋଲେ ଏ କେତେ ଜଣ ଗାଧଉଛନ୍ତି? ଏଠି ବସ ତମେ, ବସିକି କୁଆଡ଼େ ଯିବନି, ଯିବନି କୁଆଡ଼େ? ଶୁଣେ, ମୁଁ ଆସିଲେ ଆମେ ଖାଇକି ଆସିଲେ ତଳକୁ ଯିବା, ହେଲା? ବୁଝିଲେ? ଏବେ ଏଇଠି ବଇଥା। ହଁ, ଆସ ତମେ ବଇଥା, ଆମେ ଖାଇକି ବସ୍ତା ହେଲା। ଇଆଡ଼େ ସିଆଡ଼େ ବନ୍ଦ ଏଠି ବସିଲ ହେଲା, ତମେ ପବନ ଖାଉଥା, ଭାତ ଖାଇବ। ଏଠି ବସ।
ଗାଇସ୍, ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ସନ୍ଧ୍ୟା ହେଇଗଲାଣି ଗୋପାଳପୁର। ତ ଏଇ ଯୋଉ ଗାଡ଼ି ଗୁଡ଼ା ଅଛି, ଗଗନ କହୁଛି ଚଲେଇବ। ତ ଗାଇସ୍, ଚାଲନ୍ତୁ ଦେଖିବା କେମିତି ଚଲାଉଛି, କ'ଣ କେମିତି ଅଛି। ଆଉ ହଁ, ବ୍ଲଗ ସୁବାନ କ'ଣ କହୁଛୁ ଠିକରେ? ଗଗନ ଉଣ୍ଡିଲୁ। ଗଗନ ଚଲେଇବ ବର୍ତ୍ତମାନ, ଦେଖିବା। କେମିତି ଲାଗୁଛି ଗଗନ? ବେଶୀ ତ ଗାଧେଇ ପାରିବୁନି ଆମେ, ଲୋକ ନାହାନ୍ତି ନା, ଭୟ ଲାଗୁଛି। ଆଉ କିଛି କଥା ନାହିଁ, ଆଉ କ'ଣ କରିବା, ଛାଡ଼। ଗଗନ ବଢ଼ିଆ ଚଲାଉଛି। ତ ଆମେ ଯିବା ଟିକେ ବୁଲାବୁଲି କରିକି ସିଧା ଘରକୁ ଯିବା। ଆଉ ଟିକେ କାମ ପଡ଼ିଗଲା ତ, ନହେଲେ ଆଉ ଟିକେ ଆଉ ଗୋଟେ ଦୁଇଟା ଜାଗା ଯାଇଥାନ୍ତୁ। ତ ହଉ, ଛାଡ଼ନ୍ତୁ, ଯିବା, ଚାଲନ୍ତୁ। ଯା, ବାବାଙ୍କୁ ଡାକିଦେ। ଡାକ ଡାକ ଡାକ, ବାବାଙ୍କୁ ଡାକେ। ଇଆଡ଼େ ବୁଲା, ଇଆଡ଼େ ବୁଲା, ଡାକେ, ବାବା ଡାକେ। ବଢ଼ିଆ ପବନ ହଉଛି। ସ୍ଥଳର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ବହୁତ ସୁନ୍ଦର ଲାଗୁଛି। ତ ଆମେ ଏଇନା ବର୍ତ୍ତମାନ ଯିବୁ ଭାରି, ଆଉ ଟାଇମ୍ ନାହିଁ, କାମ ଅଛି ତ। ହଉ, ଟିକେ ବୁଲାବୁଲି କରି ପଳେଇବୁ ଆଉ।
ଇଏ ଆଇଲା, ଆମ ପାଦ ଧୋଇ ଦେଇକି ଗଲା।
ଗାଇସ୍, ବର୍ତ୍ତମାନ ସନ୍ଧ୍ୟା ହେଇସାରିଲାଣି। ଆମେ ବର୍ତ୍ତମାନ ବାହାରିଲୁ ନୟାଗଡ଼ ଯିବାକୁ। ତ ଏଠି ଲାଇଟ୍ ହାଉସ୍ ବୁଲୁଛି ଉପରେ। ଗାଇସ୍, ବର୍ତ୍ତମାନ ଆମେ ଚାଲିଲୁ ନୟାଗଡ଼କୁ, ଘରକୁ। ତ ଘରେ ଗାଇସ୍ ଦେଖା ହେଇକି କଥା ହେଉଛି ଆପଣଙ୍କ ସହିତ। ଆଉ ତ ଗାଇସ୍, ଆମର ଟୁର୍ ଅଫ୍ ଗଞ୍ଜାମ ଡିଷ୍ଟ୍ରିକ୍ଟ ଏଠି ଶେଷ ହେଇଯାଇଛି। ତ ଆମେ ବହୁତ ଜାଗା, ମତଲବ ଚାରିଟା ଜାଗା ଆମେ ସବୁ ଜାଗା ବୁଲି ପାଇଲୁ। ତ ଟାଇମ୍ ନଥିଲା, ତ ସେଥିପାଇଁ ଆମେ ବୁଲି ପାଇଲୁନି। ତ ଆସିକି ଟିକେ ଫ୍ରେଶ୍ ହେଇକି ମୁଁ ଭିଡ଼ିଓ କରିଛି, କାରଣ ରାତିରେ ଶୋଇ ପଡ଼ିଥିଲି। ଏବେ ରାତି 2ଟା ହେଇଛି, ତ ଆସିକି ଘରେ ପହଞ୍ଚିଲୁ। ତ guys, ଆଉ ଭଲ ଲାଗିଲା। ଆଉ କେତେ ମାନେ ସିଦ୍ଧ ଭୈରବଟା ଦେଖେଇ ପାଇଲିନି, କାରଣ ବି ସିଏ ବି ମନା କଲେ, କହିଲେ କରନି। କିନ୍ତୁ ସିଦ୍ଧ ଭୈରବୀ ଆପଣମାନେ ଯାଆନ୍ତୁ, 108 ଠାକୁର ଦେଖିବେ, ବିଭିନ୍ନ ପ୍ରକାର ଭଗବାନଙ୍କର ମୂର୍ତ୍ତି ସେଠି ହେଇଛି। ଆଉ ଯେଉଁମାନେ ବି ଏହାର ଦୁଇଟି ଭିଡ଼ିଓ ପୂର୍ବରୁ ମୁଁ ଛାଡ଼ିଥିଲି ଦେଖିନାହାନ୍ତି, ତ ଡିସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେବି, ସେଇଠୁ ଯାଇକି ଆପଣମାନେ ଦେଖିପାରିବେ। ତ ଆଉ ଗାଇସ୍, ଗୋପାଳପୁର ବନ୍ଦରରେ ବି ଆମେ ବି ଗାଧେଇ ପାରିଲୁନି, ଏଇଟା ମୋତେ ବହୁତ ଦୁଃଖ ଲାଗିଲା। ଛାଡ଼ନ୍ତୁ, ଫ୍ୟାମିଲି ସହିତ ଗଲେ ତ ଏଇଆ ହିଁ ହବ। କିଛି କଥା ନାହିଁ, ଆମେ ଯିବା ସାଙ୍ଗସାଥି ସହିତ ମସ୍ତି କରିବା, ମଜା କରିବା। ଆଉ ତ ଆଉ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ଏକ ନୂଆ ଭିଡ଼ିଓରେ, ସେଇଥି ପର୍ଯ୍ୟନ୍ତ ବାଏ ବାଏ।